ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ ପାଣିଙ୍କ ଅନୁଗୁଳସ୍ଥିତ ବାସଭବନ, ଭୁବନେଶ୍ୱର ଓ ଖୋର୍ଦ୍ଧା ସମେତ ମୋଟ 9ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ପ୍ରସନ୍ନ ପାଣିଙ୍କ ବାସଭବନରୁ କୋଟିଏରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ମିଳିଛି ସୂଚନା। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯନ୍ତ୍ରୀ ଥିବା ପ୍ରସନ୍ନଙ୍କ 6ଟି ବ୍ୟାଙ୍କ ଆକାଉଣ୍ଟ ମୂଲ୍ୟବାନ ଅଳଙ୍କାର ସହ ଜବତ ହୋଇଛି ଜରୁରୀ କାଗଜପତ୍ର। ସେହିପରି ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ତ୍ରିଲୋଚନ ବିହାରରେ ଦୁଇଟି ତିନି ମହଲା କୋଠା, ସୁନ୍ଦରପଦା ଫ୍ରେଣ୍ଡସ୍ କ୍ଲବ ନିକଟରେ ଗୋଟିଏ ତିନି ମହଲା କୋଠା, ହାଇଟେକ୍ ପ୍ଲାଜାରେ ଗୋଟିଏ ଫ୍ଲାଟ୍, ପୁରୀ ଜିଲ୍ଲା ନିମାପଡ଼ା ନିକଟ ଅମଲାପଡ଼ାରେ ଗୋଟିଏ ତିନି ମହଲା କୋଠା ଠାବ କରିଛି ଭିଜିଲାନ୍ସ। ଅନ୍ୟପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ା କେନାଲ ରୋଡର ଭଡ଼ାଘର, ସୁନ୍ଦରପଦାରେ ଥିବା ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଝାରସୁଗୁଡ଼ାର ହୀରାକୁଦ ବନ୍ଧ ବିସ୍ଥାପିତ, ଗଞ୍ଜାମ ସୋରଡ଼ା ବ୍ଲକ, ପୁରୀ ପୌରପାଳିକାରେ ଜମିଜମା ସମସ୍ୟାର ସମାଧାନ ପାଇଁ ହୋଇଥିଲା ନୀତିଗତ ନିଷ୍ପତ୍ତି। ଆଜି ସିକିମ୍ ରୟତମାନଙ୍କ ଜମି ସମସ୍ୟା ଓ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ତହସିଲର ହୀରାକୁଦ ବାସଚ୍ୟୁତମାନଙ୍କ ଜମି ସମସ୍ୟାର ସମାଧାନ ପାଇଁ ନିଆଯାଇଛି ନିଷ୍ପତ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଲୋକଙ୍କଠାରୁ ପାଇଥିଲେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିରେ ବହୁଦିନ ଧରି ରହୁଥିବା ଲୋକଙ୍କର ଜମି ଅଧିକାର ସମସ୍ୟା, ରୟତ ସମସ୍ୟା, ଏହିପରି ଅନେକ ପ୍ରସଙ୍ଗରେ 5ଟି ସଚିବଙ୍କୁ ଜଣାଇଥିଲେ ଲୋକେ। ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଲୋକଙ୍କ ବହୁ ବର୍ଷର ଜମି ସମସ୍ୟାର ସମାଧାନ ପାଇଁ ଫିଟିଛି ବାଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ସମ୍ପର୍କରେ ସେପ୍ଟେମ୍ବର ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ତିନିଥର ଅନୁଷ୍ଠିତ ହୋଇଥିଲା ବୈଠକ। ସେହି ସମୀକ୍ଷା ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ଅଗ୍ରଗତି ସମ୍ପର୍କରେ ଆଜି ଆଉ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇ ନିଆଯାଇଛି ବହୁ ଐତିହାସିକ ନିଷ୍ପତ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରିତ କୋଠା ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରହିଛି ଦିଗ୍ଦର୍ଶନ। ସେଥିପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କଲେଜକୁ ଅଣାଯାଇଛି ଗୋଟିଏ ଛାତା ତଳକୁ। ଏହି ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଛି ଓଡ଼ିଶାରେ ଥିବା ସମୁଦାୟ 283 କଲେଜର ହାସ୍ପାତାଳ, homeopathy, Ayurveda, physiotherapy, laboratory technician ପରି 9ଟି ବିଷୟବସ୍ତୁକୁ। ଏଠାରେ ଗବେଷଣା ଏବଂ ତାଲିମକୁ ଦିଆଯିବ ଅଧିକ ଗୁରୁତ୍ୱ। ଆଗକୁ ଅବସରପ୍ରାପ୍ତ ସୁନାମଧନ୍ୟ ଡାକ୍ତରଙ୍କୁ ନେଇ କରାଯିବ ଫ୍ରେଶର ମେମୋରି ବା ସ୍ମରଣ ସକ୍ରିୟକାରୀ ପାଠ୍ୟକ୍ରମ।
ଯାହା ବି ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି, ତାହା ୟୁନିଭର୍ସିଟି ମନିଟର କରିବ ଏଜୁକେସନ୍ ସିଷ୍ଟମଟା। ଏଇଟା ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ନେଇଛନ୍ତି ହେଲ୍ଥ ଏଜୁକେସନଟାକୁ ଏପିଟମ୍ ଅଫ୍ ହେଲ୍ଥ ଏଜୁକେସନକୁ ଆଣିବା ପାଇଁ।
ଏଇ ଯେଉଁ ବିଶ୍ୱବିଦ୍ୟାଳୟଟି ହେଇଛି, ଏଥିରେ 243, 83ଟି କଲେଜ ଅନୁବନ୍ଧିତ ହେବେ। ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ ହେଇକି ତାଙ୍କର ପାଠ୍ୟକ୍ରମର ଖସଡ଼ା ତିଆରି ହେଇଛି, ତାଙ୍କର ରେଗୁଲେସନ୍ ହେଇଛି, ତାଙ୍କର କିଭଳି ଭାବରେ ପାଠ୍ୟକ୍ରମ ହେଇପାରିବ ତା ପାଇଁ ବି ପ୍ରସ୍ତୁତି ହେଇଛି, କେମିତି ତାଙ୍କର ଟ୍ରେନିଂ ଦିଆଯିବ, କେମିତି ତାଙ୍କର ପରୀକ୍ଷା କରାଯିବ।
ଆଜିଠାରୁ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଓ ଏହାର ପାଦଦେଶରେ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳ ଅଭୟାରଣ୍ୟ ଏବଂ ଅଭୟାରଣ୍ୟ ବାହାରେ ଥିବା ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ବନାଞ୍ଚଳ ଅଞ୍ଚଳରେ କରାଯିବ ଏହି ଗଣନା କାର୍ଯ୍ୟ। ଏହି ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 500ରୁ ଅଧିକ ବନ କର୍ମଚାରୀ ଓ ଅଧିକାରୀ। ତିନୋଟି ପର୍ଯ୍ୟାୟରେ ସମ୍ପନ୍ନ ହେବ ଏହି ପ୍ରକ୍ରିୟା। ସମସ୍ତ ପ୍ରକ୍ରିୟାକୁ ଆଧାର କରି ସାରା ରାଜ୍ୟରେ ଫଳାଫଳ ପ୍ରକାଶିତ ହେବ ବୋଲି ସୂଚନା ଦେଇଛନ୍ତି ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। ନଭେମ୍ବର 1ରୁ ସାରା ଓଡ଼ିଶାରେ ଆରମ୍ଭ ହେବ ବାଘ ଗଣନା। କେନ୍ଦ୍ରର ତଥ୍ୟ ସହ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ଓଡ଼ିଶା ସରକାର। ଓଡ଼ିଶାରେ କେତେ ବାଘ ଅଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଆସିବ ସମସ୍ତ ତଥ୍ୟ। ଅଦାନୀ ପ୍ରସଙ୍ଗ ଉଠାଇ ପୁଣି ମୋଦି ସରକାରଙ୍କୁ ନିଶାଣ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଦାନୀ ପାଇଁ ଭାରତରେ ବୃଦ୍ଧି ପାଇଛି କୋଇଲା ଏବଂ ବିଦ୍ୟୁତ୍ ଦର।
ଅଦାନୀ ଇଣ୍ଡୋନେସିଆରୁ କମ୍ ଦାମରେ କୋଇଲା କିଣି ଭାରତରେ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଇଣ୍ଡୋନେସିଆରୁ ଭାରତ ଆସି ପହଞ୍ଚିବା ପରେ ଦୁଇଗୁଣା ହୋଇଯାଉଛି କୋଇଲା ଦର। ଗରିବ ଲୋକଙ୍କ ଟଙ୍କା ଲୁଟୁଛି ଅଦାନୀ। କୋଇଲା ଦର ବୃଦ୍ଧି ଯୋଗୁଁ ଅଦାନୀ ଦଳକୁ 32,000 କୋଟି ଟଙ୍କାର ମିଳିଛି ଫାଇଦା। ସେହିପରି କୋଇଲା ଦର ବୃଦ୍ଧି ଯୋଗୁଁ ବିଦ୍ୟୁତ୍ ଦର ମଧ୍ୟ ପାଉଛି ବୃଦ୍ଧି। ଏହାକୁ ସିଧାସଳଖ ଲୋକଙ୍କ ଟଙ୍କା ଚୋରି ହେଉଛି ବୋଲି କହିଛନ୍ତି ରାହୁଲ। ଅଦାନୀ ଏବଂ କୋଇଲା ଦରକୁ ନେଟ୍ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ଦେଖାଇ ଏଭଳି ଅଭିଯୋଗ ଆଣିଛନ୍ତି ରାହୁଲ। ଅନ୍ୟ ଦେଶରେ ଏହାକୁ ନେଇ ତଦନ୍ତ ଚାଲିଥିବା ବେଳେ କିନ୍ତୁ ଭାରତରେ କିଛି ହେଉନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
Adani and the mysterious coal price rise. पहले हमने 20,000 करोड़ रुपए की बात की थी और सवाल पूछा था ये पैसा किसका है, कहां से आया। अब पता लगता है 20,000 करोड़ का फिगर गलत था, उसमें 12,000 करोड़ और ऐड हो गए हैं, तो अब टोटल फिगर 32,000 करोड़ का हो गया है। एक बार नहीं, अनेक बार सवाल उठे हैं। हमने पार्लियामेंट में बात उठाई, पब्लिक मीटिंग्स में हम कहते हैं, प्रेस कॉन्फ्रेंस में हम कहते हैं, अदानी जी में क्या बात है कि हिंदुस्तान की सरकार उन पर कोई भी इन्वेस्टिगेशन नहीं करा सकती, उन पर कोई सवाल नहीं पूछ सकती। इसका कारण क्या है, इसके पीछे कौन सी शक्ति है, पूरा देश जानता है।
ବଢ଼ିବ କୃଷକଙ୍କ ଆୟ। ଗହମ, ମସୁର ଡାଲି ସମେତ ଯଅ, ଆଳୁ, ଚଣା, ଅଳସୀ, ମଟର ଓ ସୋରିଷ ପରି ରବି ଫସଲ ଉପରେ ସର୍ବନିମ୍ନ ସହାୟକ ଦର ବଢ଼ାଇଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ତରଫରୁ 2 ପ୍ରତିଶତରୁ 7% ପର୍ଯ୍ୟନ୍ତ ସହାୟକ ମୂଲ୍ୟ ବୃଦ୍ଧି ଉପରେ ପ୍ରଦାନ କରାଯାଇଛି ମଞ୍ଜୁରୀ। ଗହମ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି ପାଇଥିବା ବେଳେ ସୋରିଷ କ୍ୱିଣ୍ଟାଲ ପ୍ରତି 200 ଟଙ୍କା, ମସୁର ଡାଲି କ୍ୱିଣ୍ଟାଲ ପ୍ରତି 425 ଟଙ୍କା, ଜିଅ କ୍ୱିଣ୍ଟାଲ ପ୍ରତି 115 ଟଙ୍କା, ଚଣା ଡାଲି କ୍ୱିଣ୍ଟାଲ ପ୍ରତି 105 ଟଙ୍କା ଓ ସୂର୍ଯ୍ୟମୁଖୀ ମଞ୍ଜି କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି ଯେ ହମାସ ବିପକ୍ଷ ଲଢ଼େଇରେ ଇସ୍ରାଏଲ ସହ ରହିଛି ଆମେରିକା। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣରେ ଆମେରିକୀୟ ନାଗରିକଙ୍କର ହୋଇଛି ମୃତ୍ୟୁ। ଏହା ଆମେରିକା ପାଇଁ ଦୁଃଖଦ ମୁହୂର୍ତ୍ତ। ହମାସ ଇସ୍ରାଏଲର ସାଧାରଣ ଲୋକଙ୍କୁ ମଧ୍ୟ କରିଛି ହତ୍ୟା। ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ ବୋଲି କହିଛନ୍ତି ବାଇଡେନ୍। ବାଇଡେନଙ୍କ ସହ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ହମାସର ଆକ୍ରମଣ ବର୍ବରତାପୂର୍ଣ୍ଣ। ହମାସ ବିପକ୍ଷ ଲଢ଼େଇରେ ସାଥ ଦେଇଥିବାରୁ ଆମେରିକାକୁ ଧନ୍ୟବାଦ। ଛୋଟ ପିଲା, ମହିଳାଙ୍କୁ ଅତି ନିଷ୍ଠୁର ଭାବରେ ହତ୍ୟା କରିଛି ହମାସ। ଏମାନଙ୍କୁ ନିପାତ କରି ହିଁ ଆମେ ଶାନ୍ତ ପଡ଼ିବୁ ବୋଲି କହିଛନ୍ତି ନେତାନ୍ୟାହୁ। ଅନ୍ୟପଟେ ଗାଜା ହାସପାତାଳରେ ହୋଇଥିବା ବିସ୍ଫୋରଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଏ ବିସ୍ଫୋରଣ ପଛରେ ଯିଏ ଦୋଷୀ ତାକୁ ଛଡ଼ାଯିବା ଉଚିତ ନୁହେଁ ବୋଲି କହିଛନ୍ତି ମୋଦି। ଗତକାଲି କେନ୍ଦ୍ରୀୟ ଗାଜାର ଅଲ୍ ଅହଲି ହାସପାତାଳରେ କରାଯାଇଥିଲା ଆକ୍ରମଣ। 500ରୁ ଅଧିକ ଲୋକଙ୍କର ହୋଇଥିଲା ମୃତ୍ୟୁ। ଇସ୍ରାଏଲ ଦ୍ୱାରା ଏହି ଆକ୍ରମଣ କରାଯାଇଥିବା ଦାବି କରିଛି ହମାସ। ହେଲେ ହମାସର ଦାବିକୁ ଭିତ୍ତିହୀନ ବୋଲି କହିଛି ଇସ୍ରାଏଲ ସେନା। ହାସପାତାଳ ଉପରେ ଇସ୍ରାଏଲ ସେନା ଆକ୍ରମଣ ନେଇ ନାହିଁ କୌଣସି ପ୍ରମାଣ। ଇସ୍ରାଏଲକୁ ବଦନାମ କରିବା ପାଇଁ ହମାସ ଏଭଳି ଅଭିଯୋଗ ଆଣିଛି ବୋଲି କହିଛି ଇସ୍ରାଏଲ।
Hamas murdered 1,400 Israelis, maybe more. This is in a country of fewer than 10 million people. This would be equivalent to over 50,000 Americans murdered in a single day. That's 29 11s. That is why October 7th is another day that will live in infamy. Mr. President, you rightly said that Hamas is worse than ISIS. The German chancellor, who visited here yesterday, said that Hamas were the new Nazis. You're both right. And just as the civilized world united to defeat the Nazis and united to defeat ISIS, the civilized world must unite to defeat Hamas. I can assure you, Mr. President, Israel is united to defeat Hamas. And we will defeat Hamas and remove this terrible threat from our lives.
ଏଥର ଦଶହରାରେ ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ତାହା ଲଘୁଚାପରେ ପରିଣତ ହେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସାରା ଓଡ଼ିଶାରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ବଢ଼ିପାରେ ବର୍ଷାର ପରିମାଣ। କିନ୍ତୁ ଲଘୁଚାପଟିର କେନ୍ଦ୍ରସ୍ଥଳ ଏବଂ ତାହାର ଗତି କୁଆଡ଼େ ହେବ, ସେ ନେଇ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।